ଭୁବନେଶ୍ୱର ସହରରେ ରାସ୍ତାକଡ଼ରେ ଭୋକିଲା ଲୋକଙ୍କୁ ପ୍ରତିଦିନ ଖାଦ୍ୟ ଯୋଗାଇ ଦେଉଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏସ୍ଓଏସ୍ ସଂଗଠନ ପକ୍ଷରୁ କିଛି ଦିନ ହେଲା ଭୁବନେଶ୍ୱର ସହରର ରାଜମହଲ, ରାମ ମନ୍ଦିର, ବାଣୀବିହାର ଛକ ଭଳି ପ୍ରମୁଖ ଅଞ୍ଚଳରେ ଥିବା ଭୋକିଲା ଲୋକଙ୍କୁ ଖୋଜି ଖାଦ୍ୟ ବିତରଣ କରାଯାଉଛି। ଏହା ସହିତ କୋଭିଡ ସମୟରେ ସାମାଜିକ ଦୂରତା ରକ୍ଷା କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ଆଜିକି 5 ଦିନ ହେଲାଣି ରାଜମହଲଠୁ ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର, ବାଣୀବିହାର, ସିଆର୍ପି ଆଉ ଶିଶୁ ଭବନ, ଏଜି ଛକ ସବୁ ବୁଲି ବୁଲି ଆମେ ଏଇ ଯେଉଁ ଘଡ଼ି ସୁନ୍ଦୁମୁନି ଯେଉଁ କୋଭିଡ଼ ଯେଉଁ ଭଳିଆରେ ଭୟାନକ ବଢ଼ିବାରେ ଲାଗିଛି, ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ବିଭିନ୍ନ ଡାଲମା ଭାତ, ଅଣ୍ଡା ଭାତ, ଚିଙ୍ଗୁଡ଼ି ଡାଲମା, ଯାହା ପାଇଲୁ ଶୁଖିଲା ଖାଦ୍ୟ ବି ଦେଉଛୁ। ଆଜିକି 5 ବର୍ଷ 5 ଦିନ ହେଲାଣି ଦେଇ ଚାଲିଛୁ।
କରୋନା ମହାମାରୀ ଯେଉଁଭଳି ଭାବରେ ଆଜି ସାରା ଭାରତବର୍ଷକୁ ଏବଂ ଓଡ଼ିଶାକୁ କବଳିତ କରି ରଖିଛି, ଓଡ଼ିଶା ସରକାରଙ୍କର ଲକଡାଉନ ନିଷ୍ପତ୍ତି ନିହାତି ଆବଶ୍ୟକ ଥିଲା। କିନ୍ତୁ ଦୀର୍ଘ 4 ଦିନ ଧରି ଲକଡାଉନ ହେବା ପରଠାରୁ ଯେଉଁ ଗରିବ ଲୋକମାନେ, ଯେଉଁମାନଙ୍କର ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ, ରୋଷେଇ କରିବା ପାଇଁ ଚୁଲି ନାହିଁ, ଯେଉଁ ଦିନ ମଜୁରିଆ ହୁଅନ୍ତୁ କିମ୍ବା ଯେଉଁମାନେ ଫୁଟପାଥରେ ରହୁଥିଲେ, ଆମେ ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି ସେବେଠାରୁ ପ୍ରତିଦିନ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବୁଲି ବୁଲି ସେମାନଙ୍କ ପାଖରେ ପହଞ୍ଚୁଛୁ। ସେମାନଙ୍କୁ ତାଙ୍କର କୋଉଭଳି ଭାବରେ ଭୋକ ମେଣ୍ଟାଇ ପାରିବ ଆମ ତରଫରୁ 100% ଆମେ ଚେଷ୍ଟା କରୁଛୁ।